ମୁକୁନ୍ଦପୁର ଗ୍ରାମରେ ପାଗଳ ଦେବଙ୍କ ତ୍ରିତାପହରି ବ୍ରହ୍ମଗୋଚ୍ଛନ୍ଦ ମହାଯଜ୍ଞ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଥିବା ମାଲ୍ୟଗିରି ଅବଧୂତ ଆଶ୍ରମ ପରିସରରେ ଶ୍ରୀ ପାଗଳ ଦେବଙ୍କ ତ୍ରିତାପହରି ବ୍ରହ୍ମଗୋଚ୍ଛନ୍ଦ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏ ଯଜ୍ଞ ସକାଳ 7 ଘଣ୍ଟାରେ ଆରମ୍ଭ ହୋଇ ସନ୍ଧ୍ୟା 7ଟାରେ ଶେଷ ହୋଇଥିଲା। ଏହି ମହାଯଜ୍ଞରେ ସାଗର ପ୍ରସାଦ ଦୁବେ, ବାବାଜୀ ବିଶ୍ୱନାଥ ଦାସ ଓ ପୁଣ୍ୟନନ୍ଦ ଅବଧୂତ ବାବା ଉପସ୍ଥିତ ରହି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ସହ ହୋମଯଜ୍ଞ କରିଥିଲେ। ବିଶ୍ୱରେ ଯେପରି ଦିନକୁ ଦିନ ପୁଣ୍ୟ କାମକୁ ନିବୃତ୍ତ କରି ବିଭିନ୍ନ ପନ୍ଥା ଅବଲମ୍ବନ କରି ମଣିଷ କେବଳ ଧନ ଉପାର୍ଜନ କରିବାରେ ଲାଗି ପଡ଼ିଛନ୍ତି ଏବଂ ବର୍ତ୍ତମାନ ଲୋକେ ନିଜ ପରମ୍ପରାକୁ ଭୁଲି ଯାଇଥିବା ବେଳେ ବିଶ୍ୱର ବିପତ୍ତିକୁ ରକ୍ଷା କରିବା ପାଇଁ କେବଳ ଶ୍ରୀ ଗୁରୁଙ୍କ ଏହି ମହାଯଜ୍ଞ ଏକ ବିକଳ୍ପ ପନ୍ଥା ବୋଲି ଅବଧୂତ ଆଶ୍ରମ ତରଫରୁ କୁହାଯାଇଛି। ସୂଚନା ଥାଉ କି ଏହି ମହାଯଜ୍ଞ ପ୍ରତିବର୍ଷ ମହା ଆଡମ୍ବରରେ ଅନୁଷ୍ଠିତ ହେଉଥିବା ବେଳେ ମହାମାରୀ କରୋନା କଟକଣା ଯୋଗୁଁ 2 ବର୍ଷ ବନ୍ଦ ରହିଥିଲା। ତେବେ ଚଳିତ ବର୍ଷ କଟକଣା କୋହଳ ହେଲା ପରେ ଗ୍ରାମର ଆଶ୍ରମରେ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ମହାଯଜ୍ଞରେ ଜିଲ୍ଲାର ବିଭିନ୍ନ ଗାଁରୁ ଶ୍ରଦ୍ଧାଳୁ ଆସି ଶ୍ରୀ ଗୁରୁଙ୍କ ଆଶୀର୍ବାଦ ନେଇଥିଲେ। Bureau report, News 2 Odia.